22 ବର୍ଷର ନିରବଚ୍ଛିନ୍ନ ଶାସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ବିଜୁ ଜନତା ଦଳକୁ ଦେଇଛି ବଡ଼ ସଫଳତା। ଆଉ ଯେତେବେଳେ ଦଳର ନେତା ତଥା ମୁଖ୍ୟମନ୍ତ୍ରୀଙ୍କୁ 25 ବର୍ଷ ଧରି ଜନସେବା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି, ସେତେବେଳେ ସେଲିବ୍ରେସନ ତ ହେବାର ଥିଲା। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦର ବାହାରେ ପ୍ରବଳ ଜନସମାଗମ ହୋଇଥିଲା। ଦଳର ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ହଜାର ହଜାର କର୍ମୀ ଏବଂ ସାଧାରଣ ଲୋକେ ସମସ୍ତଙ୍କ ମୁହଁରେ ଥିଲା ନବୀନଙ୍କ ଜୟ ଜୟକାର।
ସାଧକଙ୍କୁ ସମ୍ମାନ ପରେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାଣ୍ଡ ୱେଲକମ୍। ବଡ଼ ସମ୍ମାନ ପରେ ବଡ଼ ସେଲିବ୍ରେସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ମିଳିବା ପରେ ଇଏ ଥିଲା ସେହି ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଏକାଠି ହୋଇଥିଲେ ହଜାର ହଜାର ଜନତା। ଦଳର ତମାମ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କଠାରୁ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ଲାଗି ଏକାଠି ହୋଇଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଏଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିଥିଲେ ବିଜେଡି କର୍ମୀ। ସ୍ୱାଗତ କରିବାକୁ ଏକାଠି ହୋଇଥିବା ହଜାର ହଜାର ଜନତାଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ବି ଅଭିଭୂତ ହୋଇଯାଇଥିଲେ। କହିଥିଲେ, ଏହି ପୁରସ୍କାର 4.5 କୋଟି ଓଡ଼ିଆଙ୍କ ପାଇଁ। କର୍ମୀଙ୍କୁ ହାତ ହଲାଇ କହିଥିଲେ, ଆପଣମାନେ ଖୁସି ତ?
ଆଜି ଆମେ ଆୱାର୍ଡ ପାଇଛୁ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନୁହେଁ, 4.5 କୋଟି ଓଡ଼ିଆ ଓଡ଼ିଶାବାସୀର ଆୱାର୍ଡ।
ଆମ ନେତୃତ୍ୱ 4 କୋଟି ଓଡ଼ିଆଙ୍କର ପ୍ରିୟ ନେତା ନବୀନ ବାବୁଙ୍କୁ ଯେଉଁ ବିଭିନ୍ନ ସମୟରେ ସମ୍ମାନ ମିଳୁଛି, ତାହା ଆମ ପାଇଁ ନିଶ୍ଚୟ ଗର୍ବର ବିଷୟ।
ମହାବାତ୍ୟା ପରେ ଓଡ଼ିଶାର ନେତୃତ୍ୱ ନେଇ ଆଜି ଓଡ଼ିଶାକୁ କେବଳ ଭାରତବର୍ଷରେ ନୁହଁ, ବିଶ୍ୱସ୍ତରରେ ଓଡ଼ିଶା ମାନଚିତ୍ରକୁ ଯେଉଁପରି ଭାବରେ ପ୍ରତିଫଳିତ କରେଇଛନ୍ତି, ବିଜୁ ଜନତା ଦଳ କେବଳ ଆୟୋଜନ କରିଛି। ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାବାସୀ ଏଠାରେ ଏକତ୍ରିତ ହୋଇଛନ୍ତି ତାଙ୍କ ପ୍ରିୟ ନେତାକୁ କୃତଜ୍ଞତା ଜଣାଇବା ପାଇଁ।
ନବୀନଙ୍କୁ ସ୍ୱାଗତ କରିବା ପାଇଁ 50,000 କର୍ମୀ ଭୁବନେଶ୍ୱର ବିମାନ ବନ୍ଦରରେ ଏକାଠି ହୋଇଥିଲେ। ପୋଷ୍ଟର ବ୍ୟାନରରେ ଛାଇ ଯାଇଥିଲା ଏୟାରପୋର୍ଟ ପାଖ ଅଞ୍ଚଳ। ବିଶାଳ ବିଶାଳ ହୋର୍ଡିଂରେ ଲେଖାଯାଇଥିଲା ନବୀନ ସରକାରଙ୍କର 22 ବର୍ଷର ସଫଳତାର କାହାଣୀ, ଫ୍ଲାଗସିପ୍ ପ୍ରୋଗ୍ରାମ। ଏ ସମସ୍ତ ସାଜସଜ୍ଜାରୁ ଜଣାପଡ଼ୁଥିଲା ମିଶନ 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ମୁଡରେ ରହିଛି ବିଜେଡି। ଠିକ୍ ଯେମିତି 2018ରେ ମୁଖ୍ୟମନ୍ତ୍ରୀଙ୍କୁ ଏମ୍ଆଇଟି ପୁନେ ପକ୍ଷରୁ ଦିଆଯାଇଥିବା ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ବେଳେ କରାଯାଇଥିଲା। ନେତାଙ୍କ ସଫଳତାର କାହାଣୀ ଓ ସରକାରଙ୍କର କାର୍ଯ୍ୟକ୍ରମ କିପରି ତଳ ସ୍ତରର କର୍ମୀ ଓ ସାଧାରଣ ଲୋକଙ୍କ ପାଖକୁ ଯିବ, ସେ ନେଇ ପୁରା ପ୍ରସ୍ତୁତ କରିଥିଲା ବିଜେଡି। ଫୋକସ୍ ଥିଲା ନବୀନଙ୍କର ଲାଇଫଷ୍ଟାଇଲ୍ ଏବଂ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଉପରେ। ସେହିଭଳି ବିଜେଡି ବାରମ୍ବାର କ୍ଷମତାକୁ ଆସିବା ପଛରେ ମହିଳା ଭୋଟ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଅଧିକ ସଂଖ୍ୟାରେ ମହିଳାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା।
ବିଜୁ ଜନତା ଦଳର ଗୋଟିଏ ଏଜେଣ୍ଡା ହେଉଛି ଡେଭଲପମେଣ୍ଟ ଅଫ୍ ଓଡ଼ିଶା। ଆମେ କ'ଣ ପ୍ରଗତି କଲୁ, ଲୋକଙ୍କୁ କିଭଳି ସୁବିଧା ରଖିଲୁ, ଏଇଟା ଆମ ନିରନ୍ତର ସବୁ ନିର୍ବାଚନରେ ଆମର ଇସ୍ତେହାର ରହିଆସିଛି, ଆଗାମୀ ଦିନ ମଧ୍ୟ ରହିବ। କି ଆମେ ଚାହୁଁ ଲୋକ ଆମକୁ ପରଖନ୍ତୁ ଆମ କାମକୁ ନେଇ।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନବ୍ୟାପୀ ସାଧନା, ଯାହାର ପ୍ରତିଫଳନରେ ଆଜି ସାରା ଓଡ଼ିଶା ବିକଶିତ ହେଇଛି। ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଏକଜୁଟ ହେଇଛନ୍ତି ଏଥିଲାଗି ଯେ ସାରା ଓଡ଼ିଶାର କୋଣ ଅନୁକୋଣରେ ଉନ୍ନତି ପରେ ଉନ୍ନତି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତ୍ୟାଗ, ସାଧନା ଏବଂ ସମର୍ପଣ ଭାବ ଆମେ ଯଦି ଦେଖିବା, 25 ବର୍ଷ ଧରି ଯେଉଁ ସେବା କରିଆସିଛନ୍ତି, ସେଥିପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। ଏଇଟା କେବଳ ଯେ ବିଜୁ ଜନତା ଦଳ ବା ଆମ ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ ଉତ୍ସାହ, ସେଇଟା କଥା ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ବିଷୟ।
ମିଶନ 2024 ପାଇଁ ଆଗୁଆ ସଜବାଜ ଆରମ୍ଭ କରିଛି ବିଜେଡି। ବିରୋଧୀଙ୍କୁ ଚକମା ଦେଇ ଦଳ କିଭଳି ଭୋଟରଙ୍କ ପାଖରେ ପହଞ୍ଚିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି। ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା କାର୍ଯ୍ୟକ୍ରମ ପରେ ଦଳ ପକ୍ଷରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କୁହାଯାଉଛି, ଦଳୀୟ ନେତା ଓ କର୍ମୀଙ୍କର ମନୋବଳ ବୃଦ୍ଧି କରିବାକୁ ଏଭଳି ଏକ ଭବ୍ୟ ଆୟୋଜନ କରିଥିଲା ବିଜେଡି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଲକ୍ଷ୍ମୀଧର ଲକ୍ଷ୍ମୀନାରାୟଣ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହି, ଆଲୋକ ପ୍ରଧାନ, ସମୀକ୍ଷା ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।